ଧୋକା ଖାଇଗଲେ ସୁପାରୀ କିଲର। ଜଣଙ୍କ ପାଇଁ ସୁପାରୀ ନେଇ ଆଉ ଜଣଙ୍କୁ ଭୁଲରେ ଆକ୍ରମଣ। ପୁଲିସ କବ୍ଜାରେ ସୁପାରୀ କିଲର। ମୁଖ୍ୟ ଅଭିଯୁକ୍ତ ସମେତ ମୋଟ 4 ଅଭିଯୁକ୍ତ ଗିରଫ। କଟକ ମର୍କତନଗର ଥାନା ପୁଲିସ ସେମାନଙ୍କୁ ଗିରଫ କରିଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ସିଡିଏ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରୀ ଦିଆଯାଇଥିଲା। ପାଖାପାଖି ମୁହଁ ମିଶୁଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ ସୁପାରୀ କିଲର। ସୁପାରୀ ପଛରେ ବ୍ୟବସାୟିକ ଶତ୍ରୁତା। ଚନ୍ଦନ ଭୋଳ ମୁଖ୍ୟ ଅଭିଯୁକ୍ତ। 1.5 ଲକ୍ଷ ଟଙ୍କାର ସୁପାରୀ ନେଇଥିଲେ, ଦେଇଥିଲେ ଚନ୍ଦନ। ଆଉ ଅଭିଯୁକ୍ତର ବାଦାମବାଡ଼ିରେ ବହି ଦୋକାନ ରହିଛି। ସିଡିଏ ଅଞ୍ଚଳରେ ବହି ବ୍ୟବସାୟ କରୁଥିବା ଅନ୍ୟ ଜଣେ ବହି ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରୀ ଦେଇଥିଲେ। ଏକ ଭୁଜାଲି, ଏକ ବାଇକ୍, ଏକ କାର ଜବତ କରିଛି କମିଶନରେଟ୍ ପୋଲିସ।
जो असेलेंट्स ଥିଲେ, जो हायर्ड असेलेंट्स ଥିଲେ, ସେ चिन्ह गलती कर गए in identification of the main target. So ସେ ଚିହ୍ନି ପାରିଲେ ନାହିଁ और ଭୁଲ ହେଇଗଲା और जो विक्टिम ଅଛନ୍ତି ଏହି କେସ୍ରେ, जो कंप्लेनेंट ଅଛନ୍ତି, ତାଙ୍କ ଉପରେ असॉल्ट ହେଇଗଲା। ତ बिजनेस राइवलरी और जो व्यावसायिक राइवलरी ଥିଲା, ସେଥିପାଇଁ ସେ ଏହି ପ୍ରକାରର जो प्लान କରିଥିଲେ अटेम्प्ट टू मर्डर और क्रिमिनल कॉन्स्पिरेसी। ସେ बिजनेस अरेंजमेंट ରେ इन्वॉल्व ଥିଲେ और ତାଙ୍କର बिजनेस राइवलरी ପାଇଁ और जो victim, main victim, intended victim जो ଥିଲେ, ତାଙ୍କର ବି बुक स्टोर ଅଛି सीडीए सेक्टर ରେ। सो कंपटीशन ବି ଥିଲା ତାଙ୍କ ମଝିରେ ଆଉ बिजनेस राइवलरी ବି ଥିଲା और पैसेର ବି मतलब କିଛି डिस्प्यूट ଥିଲା। ତ ସେଥିପାଇଁ ସେ ଏମିତି ପ୍ରକାରର असॉल्ट ପ୍ଲାନ୍ କରିଥିଲେ।
ଅଧିକ ସୂଚନା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ପୋଲିସ କବ୍ଜାକୁ ଆସିଛି ସୁପାରୀ କିଲର ଏବଂ ଇଏ ବ୍ୟବସାୟିକ ଶତ୍ରୁତାକୁ ନେଇ କିଭଳି ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଭୁଲ ଲୋକ ଉପରେ ଆକ୍ରମଣ ହୋଇଥିଲା, ଇଏ ସବୁର ପର୍ଦ୍ଦାଫାଶ ହୋଇଛି ଜୟ।
ନିହାତି ଭାବରେ ସୋନିତା, ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ଏଇ ଷଡ଼ଯନ୍ତ୍ର ପଛରେ ଗୋଟେ ବ୍ୟବସାୟିକ ଶତ୍ରୁତା ଥିଲା, ବିଜନେସ୍ ରାଇଭାଲରୀ ଥିଲା, ବ୍ୟବସାୟିକ ଗୋଟେ ପ୍ରତିଯୋଗିତା ଥିଲା, ଗୋଟେ ଅନହେଲ୍ଦି କମ୍ପିଟିସନ ଥିଲା, ଯାହାର ପରିଣାମ ଏଭଳି ଗୋଟେ କଥା ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଦେଖନ୍ତୁ, ଟାର୍ଗେଟ ଯେତେବେଳେ ମିସ୍ ହେଇଗଲା ବା ଭୁଲ ହେଇଗଲା, ସେ ଟାର୍ଗେଟରେ ଆଉ ଜଣେ ପଡ଼ିଗଲେ। ଆଉ ଜଣେ ବ୍ୟକ୍ତି ବିନା କାରଣରେ ତାଙ୍କୁ ସେମାନେ ଗୁରୁତର ଭାବରେ ଆକ୍ରମଣ କଲେ। ସକାଳୁ ସକାଳୁ ଏଇ ମାସ ଗତ 5 ତାରିଖରେ ଜୟପ୍ରକାଶ ନାରାୟଣ ପାର୍କ ପାଖରେ ଏଇ ବରିଷ୍ଠ ନାଗରିକ ଜଣକ ଯେତେବେଳେ ଠିଆ ହେଇଥିଲେ, ତାଙ୍କ ଘର ପାଖରେ ଠିଆ ହେଇଥିଲେ, ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଆସିକି ଆକ୍ରମଣ କରିଥିଲେ। ଗୋଟେ ବାଇକରେ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡକୁ, ଶରୀରର ବିଭିନ୍ନ ଜାଗାକୁ ସେମାନେ ଆକ୍ରମଣ କରିଥିଲେ ଏବଂ ଗୁରୁତର ଭାବରେ ସେ ଆହତ ହେଇଥିଲେ। କିନ୍ତୁ ଏମାନଙ୍କ ଟାର୍ଗେଟରେ ଥିଲେ ଆଉ ଜଣେ ଏବଂ ଏଇ ଯେଉଁ ବ୍ୟକ୍ତି ଆହତ ହେଇଛନ୍ତି, ତାଙ୍କର ମୁହଁ ସାମାନ୍ୟ ମିଶୁଥିଲା ଯିଏ ଓରିଜିନାଲ ଟାର୍ଗେଟ ଥିଲେ ଏଇ ଦୁର୍ବୃତ୍ତମାନଙ୍କର, ତାଙ୍କ ସହିତ ମୁହଁରେ ଟିକେ ତାଙ୍କର ସିମିଲାରିଟି ଥିଲା। ତେଣୁ ଯଦିଓ ଏମାନେ ଆସିକି ପୂର୍ବରୁ ରେକି କରିଛନ୍ତି, ଦେଖିଛନ୍ତି ଏବଂ ତାପରେ ବି ସେମାନେ ଗୋଟେ ଜଣେ ଭୁଲ ଲୋକକୁ ଆକ୍ରମଣ କଲେ ଯିଏ ତାଙ୍କ ଟାର୍ଗେଟରେ ନଥିଲା। କିନ୍ତୁ ସେ ଯାହା ବି ହେଉନା କାହିଁକି, ଗୋଟେ ବହୁତ ବଡ଼ ଅପରାଧର ଆଜି ପର୍ଦ୍ଦାଫାଶ କରିଛି କଟକର ମର୍କତନଗର ଥାନା ପୁଲିସ ଏବଂ 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଯିଏ ମେନ୍ କନସ୍ପିରେଟର ଅଛି ଚନ୍ଦନ ଭୋଳ, ୟାଙ୍କର ଗୋଟେ ବହି ଦୋକାନ ଅଛି ବାଦାମବାଡ଼ି ଏରିଆରେ ଏବଂ ଆଉ ଜଣେ ବହି ଦୋକାନୀ ଯାହାଙ୍କର 6 ନମ୍ବର ସେକ୍ଟର 6ରେ ଗୋଟେ ବହି ଦୋକାନ ଅଛି, ତାଙ୍କ ସହିତ ୟାଙ୍କର ପୂର୍ବରୁ ଥିଲା ଗୋଟେ ରାଇଭାଲରୀ ଥିଲା ଏବଂ ସେ ବଦଲା ନେବା ପାଇଁ କିଛି ତାଙ୍କର ଆସୋସିଏଟ୍ ମାନଙ୍କୁ ଏଙ୍ଗେଜ କରିଥିଲେ। 1.5 ଲକ୍ଷ ଟଙ୍କାର ସୁପାରିଶ ଦେଇଥିଲେ ପୁରା ତାଙ୍କୁ ହତ୍ୟା କରିବା ପାଇଁ। ଏବଂ ଯେତେବେଳେ 5 ତାରିଖରେ ଏଇ ଘଟଣା ଘଟିଲା, ସିସିଟିଭି କିଛି କଲେକ୍ଟ କରିଥିଲା କମିଶନରେଟ୍ ପୁଲିସ, କିନ୍ତୁ ସେଥିରୁ ବିଶେଷ କିଛି ଫାଇଦା ମିଳିନଥିଲା ଏବଂ ସେଇ ଲୋକାଲ ଯାହା ଇଣ୍ଟେଲିଜେନ୍ସ ରହିଥିଲା ତାକୁ କିଛି ଆଧାର କରିକି ପୁଲିସ ତାର ଇନଭେଷ୍ଟିଗେସନକୁ ଆଗେଇଥିଲା। 7 ତାରିଖରେ ରାକେଶ ବୋଲି ଅନ୍ୟ ଜଣେ ଅଭିଯୁକ୍ତ ଅଛି, ତାକୁ ପ୍ରଥମେ ପୁଲିସ ଧରିଥିଲା ଏବଂ ତାଠୁ ଲିଡ୍ ପାଇବା ପରେ ଶିଶିର ଏବଂ ରାଜେଶ ବୋଲି ଆଉ ଦୁଇ ଜଣଙ୍କୁ ଅନୁଗୁଳ ପୁଲିସରୁ, ଅନୁଗୁଳ ଥାନା ଅଞ୍ଚଳରୁ ପୁଲିସ ଗିରଫ କରିଥିଲା। ତାପରେ ଏମାନେ ମୁଖ୍ୟ ଯିଏ କନସ୍ପିରେଟର ଅଛି, ଷଡ଼ଯନ୍ତ୍ରକାରୀ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଭୋଳ, ତା ପାଖରେ ପୁଲିସ ପହଞ୍ଚିଥିଲା। ତ ପୁଲିସ ଟିମ୍, ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ଏମାନେ ଅନୁଗୁଳ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, କନ୍ଧମାଳ କୁହନ୍ତୁ, ଏମାନେ ବିଭିନ୍ନ ଜିଲ୍ଲାକୁ ଯାଇକି ବି ସେଠିକା ଜିଲ୍ଲାର ପୋଲିସର ସହାୟତା ନେଇକିରି ବିଭିନ୍ନ ଜାଗାରେ କଣ୍ଟିନ୍ୟୁଅସଲି ଏମାନେ ରେଡ୍ କରି ଚାଲିଥିଲେ। ତାପରେ ପୁଲିସକୁ ଏଇ ସଫଳତାଟା ମିଳିଛି। କିନ୍ତୁ ଏଠି ଦେଖନ୍ତୁ, ଇଏ ବ୍ୟବସାୟିକ ଶତ୍ରୁତାକୁ ନେଇକିରି ଆକ୍ରମଣ ଆମେ କଟକ ସହରରେ ଆଗରୁ ମଧ୍ୟ ଦେଖୁଛନ୍ତି। ତ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଏବେ ତିଆରି ହେଇଛି ଯେ ବ୍ୟବସାୟକୁ ନେଇକି ଜଣେ ଆଉ ଜଣକୁ ପୁରା ରାସ୍ତାରୁ ହଟେଇ ଦେବା ପାଇଁ ଚିନ୍ତା କରୁଛି, ଯୋଜନା କରୁଛି, ଷଡ଼ଯନ୍ତ୍ର କରୁଛି, ଲୋକଙ୍କୁ ଏଙ୍ଗେଜ କରୁଛି ସୁପାରି କିଲର ମାନଙ୍କୁ। ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ କଥା। ଏବଂ ଆଉ ଗୋଟେ କଥା ହେଉଛି ଯେ ଅପରାଧୀମାନେ ଦିନ ଦ୍ୱିପହରେ ସକାଳୁ ସକାଳୁ ଏ ପ୍ରକାର ଗୋଟେ ଖୁଲ୍ଲମ ଖୁଲ୍ଲା ଅପରାଧ ଘଟେଇବାକୁ ସାହସ କରୁଛନ୍ତି। ସିଡିଏ ଅଞ୍ଚଳ ଯୋଉଟାକୁ ବୁଦ୍ଧିଜୀବୀଙ୍କର ଗୋଟେ ଅଞ୍ଚଳ ବୋଲି କୁହାଯାଏ, ଇଣ୍ଟେଲେକ୍ଚୁଆଲ୍ସ ମାନେ ସେଠି ରୁହନ୍ତି ଅନେକ ସଂଖ୍ୟାରେ, ଏବଂ ଜୟପ୍ରକାଶ ନାରାୟଣ ପାର୍କ ଗୋଟେ ବହୁତ କ୍ରାଉଡେଡ୍ ଏରିଆ। ସେ ଅଞ୍ଚଳକୁ ଲୋକ ସକାଳୁ ସକାଳୁ ସମସ୍ତେ ମର୍ଣ୍ଣିଂ ୱାକ୍ ପାଇଁ ଆସନ୍ତି, ହଜାର ହଜାର ଲୋକ, ଆପଣ ଜାଣିଥିବେ। ତେଣୁ ଏ ପ୍ରକାର ଗୋଟେ
ନିହାତି ଯେମିତି ଆପଣ କହିଲେ ଯେ ଇଏ ପେସାଦାର ଅପରାଧୀ ମାନେ ଯେଭଳି ସକ୍ରିୟ ହୋଇଛନ୍ତି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଅପରାଧ ଘଟାଇବାକୁ ପଛାଉ ନାହାନ୍ତି, ତେଣୁ ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀଙ୍କୁ ଦମନ ଇଏ ବର୍ତ୍ତମାନ ଫୋକସରେ ରହିଛି ପୋଲିସର।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକ ତାଙ୍କ ଘର ପାଖରେ ଛିଡ଼ା ହେଇଛନ୍ତି, ଅତର୍କିତ ଆକ୍ରମଣର ସେ ସମ୍ମୁଖୀନ ହେଉଛନ୍ତି ଏବଂ ମରଣାନ୍ତକ ଇଏ ଗୋଟେ ଆଟାକ୍ ବୋଲି ଆମେ କହିପାରିବା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ହେଇନାହାନ୍ତି ଏବଂ ଆହୁରି ସମୟ ଲାଗିବ ତାଙ୍କୁ ସୁସ୍ଥ ହେବା ପାଇଁ। ଆପଣ ଦେଖନ୍ତୁ, ଏଥିରେ ତାଙ୍କର ଜୀବନ ବି ଚାଲି ଯାଇଥାନ୍ତା। ଇଏ ଗୋଟେ ପୁରା ଆଟେମ୍ପ୍ଟ ଟୁ ମର୍ଡର ଯଦିଓ ଦଫା ଲଗେଇଛି ପୋଲିସ।
ନିହାତି ମରଣାନ୍ତକ ଆକ୍ରମଣ ଜଣେ ବ୍ୟକ୍ତିଙ୍କ ଉପରେ ଯେମିତି ଜୟ ହୋଇଛି ଏବଂ ଜଣଙ୍କ ପାଇଁ ସୁପାରି ନେଇ ଆଉ ଜଣଙ୍କୁ ଭୁଲରେ ଆକ୍ରମଣ ଏବଂ ଇଏ ସୁପାରି କିଲର ଧରା ପଡ଼ିଛି ପୋଲିସ ହାତରେ ଏବଂ କିଭଳି ଏ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା ବ୍ୟବସାୟିକ ଶତ୍ରୁତା ପାଇଁ, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।